ଆମେ ଜାଣିଲେ ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ଅନୁଭୂତିକୁ ସାଉଣ୍ଡ। ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି।
ଆପଣଙ୍କ ପରିଚୟ?
ମୋ ନାଁ ସରୋଜ କୁମାର ବେହେରା। ମୁଁ ଡ୍ରାଇଭର। ମୁଁ ହେଉଛି ନନ୍ଦିଘୋଷର ଡ୍ରାଇଭର, ଜଗନ୍ନାଥଙ୍କ ସାରଥୀ। ମୁଁ ମୋ ପିଲାଦିନର ଅନୁଭୂତି କହୁଛି। କାଳିଆ ଠାକୁର ତାର ସବୁ ବଡ଼, ତା ଦାଣ୍ଡ ବଡ଼, ତା ଦେଉଳ ବଡ଼, ତାର ସବୁ ବଡ଼। କିନ୍ତୁ ମୁଁ 5 ବର୍ଷ ହବ ଆକ୍ସିଡେଣ୍ଟ ହେଇକି ଗାଡ଼ି ଚଢ଼ିଗଲା, ମୁଁ ଗୋଡ଼ ଡ୍ୟାମେଜ, ବହୁତ ଅସୁବିଧା ଅଭାବରେ ପଡ଼ିଛି। କିନ୍ତୁ କେଉଁଦିନ ମୋତେ ଅଭାବ ରଖିନି। ସବୁଦିନ ମୋର ମୁଁ ଯାହା ଚିନ୍ତା କରିବି ସାଙ୍ଗେ ସାଙ୍ଗେ 10 ମିନିଟ୍ ଟାଇମ୍ ଲାଗିବ ପହଞ୍ଚିବାକୁ, କିନ୍ତୁ ପହଞ୍ଚିଯିବ। କେଉଁଦିନ ମୋର ଅଭାବ ଅସୁବିଧା ରଖିନାହିଁ। ଗୋଡ଼ରେ କୋଟିଏ ଟଙ୍କା ଖର୍ଚ୍ଚ ହେଲାଣି, ପଇସା ବି ମୋ ପାଖେ ନଥିଲା, କେଉଁଠୁ ଆଇଲା, କିଏ ଦେଲା ସିଏ ଜାଣିଛି। 5 ବର୍ଷ ପରେ ମୁଁ ଆଜି ପୁରୀ ଆଇଲି। ମୋ ଜୀବନ ବି ସେ ବଞ୍ଚେଇଛନ୍ତି। 5 ବର୍ଷ ପରେ ଆଜି ମୁଁ ପୁରୀ ଆଇଲି।
ପୂର୍ବରୁ ଅନେକ ବାର ଆସୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ।
ଏଇ ସିଂହଦ୍ୱାର ସାମ୍ନାରେ ମୋ ଗାଡ଼ି ଠିଆ ହବ, ନନ୍ଦିଘୋଷ ବ୍ଲାକ୍ କଲର ଗାଡ଼ି। କଟକ ଟାଉନରୁ ମୁଁ ଆସିବି ପୁରୀ ସବୁଦିନ, 30 ଦିନ ମୁଁ ପୁରୀ ଆସିବି। ଏଇ ସିଂହଦ୍ୱାର ସାମ୍ନାରେ ମୋ ଗାଡ଼ି ଠିଆ ହବ, ମୁଁ ଏଇଠି ତା ଦୁଆରେ ବସିକି ମୁଁ ଦୁଃଖ ଜଣେଇକି ଯାତ୍ରୀ ପଳେଇବେ, ମୁଁ ଏଇଠି ବସିବି, ଯାତ୍ରୀ ବୁଲିକି ଆସିବେ, ମୁଁ ତାଙ୍କୁ ନେଇକି ଯିବି। ଆଜି ତ ଜନଗହଳି ହେଇଗଲା, ବହୁତ ଦୂରରେ ଗାଡ଼ି ରହୁଛି, କିନ୍ତୁ ସବୁଦିନ ସେ ସିଂହଦ୍ୱାରକୁ ସେ ନନ୍ଦିଘୋଷ ଆସିବ। ଆଜି ବି ସେ ଗାଡ଼ି ମୋ ପାଖରେ ଅଛି, ମୁଁ କାହାକୁ ଦେଇନି ତାକୁ, ନା ଦେବି ବି ନାହିଁ। ମୋ ଛୁଆଙ୍କୁ କହିଦେଇଛି, ମୁଁ ମଲା ପରେ ବି ତାକୁ ଦବ ନାହିଁ।
ତ ନିଶ୍ଚିତ ଭାବରେ ଆପଣ ସେ ଗାଡ଼ିକୁ ମହାପ୍ରଭୁଙ୍କ ରଥ ଭାବେ ଭଲ ପାଇବା ଦେଉଛନ୍ତି, ତାଙ୍କୁ ନନ୍ଦିଘୋଷ କରିଛନ୍ତି, ଆଉ ନିଜକୁ ମଧ୍ୟ ମହାପ୍ରଭୁଙ୍କର ସାରଥୀ ଭାବେ, ଯେଭଳି କୃଷ୍ଣଙ୍କର ଅର୍ଜୁନ ଆଉ କୃଷ୍ଣ ଯେତେବେଳେ ଥିଲେ, ଆପଣ ମଧ୍ୟ ନିଜକୁ ମହାପ୍ରଭୁଙ୍କ ସାରଥୀ ଭାବେ ନିଜକୁ ବିବେଚନା କରୁଛନ୍ତି, ସମର୍ପଣ କରିଦେଇଛନ୍ତି। ଆଉ ମହାପ୍ରଭୁ ମଧ୍ୟ ଆପଣଙ୍କ ଦୁଃଖ ସୁଖରେ ସଦା ସର୍ବଦା ଠିଆ ହୋଇଛନ୍ତି, ଆପଣଙ୍କୁ ସହାୟ ହୋଇଛନ୍ତି, ଆପଣଙ୍କ ଜୀବନ ମଧ୍ୟ ରକ୍ଷା କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଆପଣ ସେଇଭଳି ଭାବେ ମହାପ୍ରଭୁଙ୍କ ନିକଟତର ରୁହନ୍ତୁ, ଆପଣ ମହାପ୍ରଭୁଙ୍କ ସହିତ ସେଇଭଳି ଭକ୍ତିଭାବ ଆପଣଙ୍କର ରହୁ, ଆପଣଙ୍କ ପରିବାରର ରହୁ, ଆପଣଙ୍କ ପରପିଢ଼ିକୁ ମହାପ୍ରଭୁଙ୍କର ଏଇ ଗାଥାକୁ ଜଣାଉଥାନ୍ତୁ, ଶୁଣାଉଥାନ୍ତୁ, ଆଉ ଅଗାଢ଼ ବିଶ୍ୱାସ ଆପଣଙ୍କର ପରପିଢ଼ିର ମଧ୍ୟ ମହାପ୍ରଭୁଙ୍କର ନିକଟରେ ସେଇଭଳି ରହୁ। ତ ଆଜିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ତ ଭକ୍ତି ଓଡ଼ିଶା ଚ୍ୟାନେଲକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଏଭଳି ଭାବେ ନିଆରା ଅନୁଭୂତିକୁ ଦେଖିବା ପାଇଁ, ଶୁଣିବା ପାଇଁ ଭକ୍ତି ଓଡ଼ିଶା ଚ୍ୟାନେଲକୁ ୟୁଟ୍ୟୁବ୍ ମାଧ୍ୟମରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ। ଏତିକି କହି ବିଦାୟ ନେଉଛୁ। ଜୟ ଜଗନ୍ନାଥ।